ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ମସ୍କୋ-ଦିଲ୍ଲୀ ବିମାନରେ ବୋମା ଆତଙ୍କ। ଜାଣନ୍ତୁ ଏନେଇ କ'ଣ ରହିଛି ବର୍ତ୍ତମାନର ଅପଡେଟ୍। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁରୁବାର ବିଳମ୍ବିତ ରାତ୍ରରେ ମସ୍କୋରୁ ଦିଲ୍ଲୀ ଅଭିମୁଖେ ଆସୁଥିବା ଗୋଟିଏ ବିମାନରେ ବୋମା ଥିବା କଥା ଧମକ ଆସିବା ପରେ ଯାତ୍ରୀ ଓ କ୍ରୁମାନଙ୍କୁ ଓହ୍ଲାଇ ଦିଆଯାଇ ତଦନ୍ତ ଆରମ୍ଭ କରାଯାଇଥିଲା ବୋଲି ଦିଲ୍ଲୀ ପୋଲିସ କହିଛି। ସଂଗୃହୀତ ସୂଚନା ଅନୁସାରେ 386 ଯାତ୍ରୀ ଓ 16 ଜଣ କ୍ରୁଙ୍କୁ ନେଇ ମସ୍କୋରୁ ଆସୁଥିବା SU 232 number ବିମାନରେ ବୋମା ଅଛି ବୋଲି ଗୁରୁବାର ରାତି 11ଟା 15ରେ ଫୋନ୍ କଲ୍ ଆସିଥିଲା। ବିମାନଟି ଦିଲ୍ଲୀ ବିମାନ ବନ୍ଦରରେ 29 ନମ୍ବର ରନ୍ୱେରେ ଅବତରଣ କରିବା ପରେ ରାତି ପ୍ରାୟ 2:30ରେ ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ବିମାନରେ ବୋମା ନଥିବା କଥା ଯାଞ୍ଚ ପରେ ଜଣାପଡ଼ିଥିଲା। ଏ ସଂକ୍ରାନ୍ତରେ ଜାରି ବିବୃତ୍ତିରେ ଦିଲ୍ଲୀ ପୋଲିସ କହିଛି, ମସ୍କୋରୁ ଦିଲ୍ଲୀ ଆସୁଥିବା ଗୋଟିଏ ବିମାନରେ ବୋମା ଅଛି ବୋଲି ରାତିରେ ଫୋନ୍ କଲ୍ ଆସିଥିଲା। ରାତି ପ୍ରାୟ 3ଟା 20ରେ ବିମାନଟି ଦିଲ୍ଲୀରେ ଅବତରଣ କରିବା ପରେ ସମସ୍ତ ଯାତ୍ରୀ ଓ କ୍ରୁମାନଙ୍କୁ ଅବତରଣ କରାଇ ଦିଆଗଲା ଏବଂ ସେହି ବିମାନକୁ ଯାଞ୍ଚ କରିବା ପରେ ଘଟଣାର ତଦନ୍ତ ଚାଲିଛି। ସଦ୍ୟତମ ସୂଚନା ଅନୁସାରେ ଏଯାବତ୍ ଉକ୍ତ ବିମାନରୁ କୌଣସି ସନ୍ଦିଗ୍ଧ ସାମଗ୍ରୀ ମିଳିନାହିଁ। ଏହା ମିଥ୍ୟା ଧମକ ବୋଲି ପ୍ରାଥମିକ ତଦନ୍ତରୁ ପୋଲିସ ଅନୁମାନ କରୁଛି। କିନ୍ତୁ ଏଥିଯୋଗୁଁ ଦିଲ୍ଲୀ ବିମାନ ବନ୍ଦରରେ ସକାଳ ବିମାନ ଚଳାଚଳରେ ସାମାନ୍ୟ ବିଳମ୍ବ ହୋଇଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି, ମସ୍କୋ-ଦିଲ୍ଲୀ ବିମାନରେ ବୋମା ଆତଙ୍କ। ବିମାନରେ ବୋମା ଥିବା ନେଇ ଏକ କଲ୍ ଆସିଥିଲା, କିନ୍ତୁ ଯାତ୍ରୀଙ୍କୁ ଓହ୍ଲାଇ ଯେତେବେଳେ ଯାଞ୍ଚ କରାଯାଇଥିଲା, କୌଣସି ବୋମାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିନାହିଁ। ଯାହା କୁହାଯାଉଛି କି ଏହା ଏକ ମିଥ୍ୟା ଧମକ ମଧ୍ୟ ହୋଇପାରେ। ତେବେ ଏହି ଫୋନ୍ କଲ୍ କିଏ କରିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ କରିଥିଲା, ଏନେଇ କୌଣସି ସ୍ପଷ୍ଟ ସୂଚନା ନ ମିଳିଥିବା ବେଳେ ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଯାହାଫଳରେ କି ସକାଳେ ଉଡ଼ାଣ ଭରିବାକୁ ଥିବା ବିମାନ ଚଳାଚଳରେ ମଧ୍ୟ ବିଳମ୍ବ ଘଟିଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି, ମତାମତ କ'ଣ ରହିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗାମୀ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।